ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିଜକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ନା ଗୋଟେ ମସ୍ତ ରେସିପିଟେ ଆଜି ମୁଁ ସେୟାର କରି ଆପଣମାନଙ୍କ ପାଇଁ। ତ ଆଜି ମୁଁ ବନାଉଛି ରୋହି ଫିସ୍ କରି, ଠିକ୍ ଅଛି। ତ ରୋହି ମାଛ ଆମକୁ ଏଇଟା ବହୁତ ଦିନ ପରେ ମାନେ ମିଳିଲା ଗୋଟେ। ଆକ୍ଚୁଆଲି ମିଳୁଥିଲା, କିନ୍ତୁ ବହୁତ ଦୂରରେ ମିଳୁଥିଲା। ଆମେ ମାନେ ଆଣୁନଥିଲୁ, ଯାଇନଥିଲୁ ସେପଟେ। ତ ଫାଇନାଲି ଆମେ କାଲି ଯାଇଥିଲୁ, ବହୁତ ଦୂରରେ ଟିକେ ମିଳେ। ତ ରୋହି ଫିସ୍ ନେଇକି ଆସିଛୁ ଆଉ ଆଜି ତାକୁ ବନେଇବା, ଠିକ୍ ଅଛି। ତ ଗୋଟେ ଓଡ଼ିଆ ମାଛ ତରକାରୀ ବନେଇବା। ତ ଚାଲନ୍ତୁ ବନେଇବା ମାଛ ତରକାରୀ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ତରକାରୀ। ଫ୍ରେଣ୍ଡସ୍, ଆମେ ଆଜି ମାଛ ତରକାରୀ ବନେଇବା। ତ ମାଛ ତରକାରୀ ପାଇଁ ଦେଖନ୍ତୁ, ମାଛ ଗୁଡ଼ିକ ଏମିତି ସଫା କରିକି ନେଇଯାଇଛି। ତ ଅଧ କିଲୋ ମାଛ। ତ ଆମେ ସେଥିରେ ମ୍ୟାରିନେଟ୍ କରିବା ମାଛଟିକୁ। ଏଇଟା ମୁଁ ରୋହି ମାଛ ନେଇଛି। ଏଇଠି ୟାକୁ ରୋହୁ ବି କହୁଛନ୍ତି, ବଟ୍ ଆମର ସିଆଡ଼େ ରୋହି ମାଛ କହୁଛନ୍ତି। ଆଉ ଦେଖନ୍ତୁ, ମୁଁ ଲୁଣ ନେଉଛି କିଛି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଠିକ୍ ଅଛି। ଆଉ ଟିକେ ଅଦା ରସୁଣ ବଟା ଦେବା, ଅଳ୍ପ ଟିକେ ଅଦା ରସୁଣ ବଟା ଦେବା। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ତାକୁ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଅଧଘଣ୍ଟା ହେଇଗଲାଣି ମାଛକୁ ମ୍ୟାରିନେଟ୍ କରିକି। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ ତେଲ ଗରମ କରିବା ପାଇଁ ରଖିଦେଇଛି। ତ ତେଲ ଗରମ ହେଲେ ଆମେ ପ୍ରଥମେ ମାଛଟିକୁ ଭାଜିବା। ତାପରେ ଏପଟେ ଦେଖନ୍ତୁ, ମୁଁ ପିଆଜ ତିନିଟା, ଛୋଟ ଛୋଟ ପିଆଜ ତିନିଟା କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ଆଉ ଦୁଇଟା ଆଳୁ ନେଇଛି, ଠିକ୍ ଅଛି। ଆଉ ବାକି ଯାହା ମସଲା ମସଲି ଆମକୁ ଦରକାର ହେବ ତା ମୁଁ କହିବି ପରେ, ଠିକ୍ ଅଛି। ତ ଟିକେ ତେଲ ଗରମ ହେଲେ ଆମେ ମାଛଟିକୁ ଭାଜିକି କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ମାନେ ତେଲ ଆମର ଗରମ ହେଇଗଲାଣି। ତ ବର୍ତ୍ତମାନ ମୁଁ ମାଛ ଛାଣୁଛି, ଭାଜୁଛି, ଠିକ୍ ଅଛି। ତ ଟିକେ ଗୋଟେ ମିନିଟ୍ ଆମେ ତାକୁ ଛାଡ଼ିଦେବା। ତଳ ପଟଟା ପୁରା ମାନେ ଭାଜି ହେଲା ପରେ ହିଁ ଆମେ ଓଲଟେଇବା, ନହେଲେ ନା ମାଛ ଗୁଡ଼ାକ ଭାଙ୍ଗିଯିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛକୁ ଭାଜିକି କାଢ଼ିଦେଲି, ଠିକ୍ ଅଛି। ତ ମୋର ଏଇଟା ଗୋଟେ ଟିକେ ଭାଙ୍ଗି ଯାଇଛି। ତ ମାଛ ଭାଜି କାଢ଼ିଦେଲି। ତାପରେ ମୁଁ ପ୍ୟାନ୍ରେ ତେଲ ଗରମ ହେଇକି ଥିଲା, ସେଥିରେ ଜିରା ଟିକେ ଫୁଟେଇଲି ଆଉ ଟିକେ ଅଳ୍ପ ଟିକେ ସୋରିଷ ଫୁଟେଇଲି। ତାପରେ ମୁଁ ପିଆଜ ଏଡ଼୍ କରିଦେଲି। ପିଆଜକୁ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପିଆଜଟା ଭାଜି ହେଇ ଆସିଲାଣି। ମୁଁ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, 1.5 ଚାମଚ। ତାକୁ ମିକ୍ସ କରିବା। ପୁରା ମସଲାଟିକୁ ଆମେ ଭାଜି ହେବାକୁ ଦେବା, ଠିକ୍ ଅଛି, ତାର କଞ୍ଚା ସ୍ମେଲ୍ ଗଲା ଯାଏଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ବି ଆମର ଭାଜି ହେଇଗଲା। ଏବେ ଆମେ ସେଥିରେ ଟମାଟୋ ଏଡ଼୍ କରିଦେବା। ଟମାଟୋ ଏଡ଼୍ କରିକି ଆମେ ସେଥିରେ କିଛି ଲୁଣ ଦେଇଦେବା ସ୍ୱାଦ ହିସାବରେ। ମାଛରେ ବି ଲୁଣ ପଡ଼ିଛି, ତ ଦେଖିକି ଦେବେ ଆପଣ ଆପଣଙ୍କ ସ୍ୱାଦ ହିସାବରେ। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ମସଲା ଭାଜି ହେଇଗଲାଣି, ଟମାଟୋ ବି ଟିକେ ସଫ୍ଟ ହେଇଗଲାଣି। ତ ଆମେ ଏବେ ସେଥିରେ 1 table spoon Kashmiri red chilli powder ଦେଇଦେବା, 1 ଆଉ ହାଫ୍, ତ ରାଗ ହୁଏନି। ତାପରେ ହଳଦୀ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍, ଠିକ୍ ଅଛି। ତାପରେ ଆମେ ତାପରେ ଆମେ MDHର ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଫିସ୍ ମସଲା ଥିଲେ ଆପଣ ଫିସ୍ ମସଲା ମଧ୍ୟ ପକାଇ ପାରିବେ। ଆମ ପାଖେ ନାହିଁ ତ ମୁଁ ଚିକେନ୍ ମସଲା ଦେଇଦେଉଛି। ତାକୁ ଏବେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୁଁ ଯେଉଁ ମସଲା ଟିକେ ମିକ୍ସ କଲା ପରେ, ଭାଜି ହେଲା ପରେ ମୁଁ ସେଥିରେ ନା ଆଳୁ ଆଡ଼୍ କରିଦେଲି, ଠିକ୍ ଅଛି। ଆଳୁ ମୁଁ ଭାଜିକି ରଖିନଥିଲି, ତ ଏବେ ଟିକେ ଆଳୁଟାକୁ କଷିଦେବା। ଆଳୁ ଟିକେ ସିଝି ହେଇକି, ମାନେ କଷି ହେଲା ପରେ, ଟିକେ ସିଝି ଆସିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଳୁକୁ ଟିକେ 5 ମିନିଟ୍ କଷିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ତ ଆଳୁକୁ ସିଝିବା ପାଇଁ ଛାଡ଼ିଦେଲି, ସେ କଷି ହେବ। ତ ତାକୁ ଏବେ ଘୋଡ଼େଇକି 5 ମିନିଟ୍ ଆମେ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଆଳୁ ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା, ଠିକ୍ ଅଛି। ମୁଁ ମଝିରେ ଚେକ୍ କରିକି ଆଉ ଟିକେ ପାଣି ଦେଇକି ତାକୁ ଯାଇଥିଲି ଅଳ୍ପ ଟିକେ। ତ ଏବେ ବର୍ତ୍ତମାନ ଫାଇନାଲି ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ଆପଣଙ୍କୁ ଦରକାର ଆପଣ ଦେଇଦେବେ। ତ ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଦେଲେ ହିଁ ଭଲ ଲାଗିବ, ଥଣ୍ଡା ପାଣି ଦେଲେ ସେଟା ପାଞ୍ଚିଆ ହେଇଯିବ। ତ ପାଣିଟା ଫୁଟିଲା ପରେ ଆମେ ସେଥିରେ ମାଛ ଆଡ଼୍ କରିଦେବା, ଠିକ୍ ଅଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ଖାଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଫୁଟିଗଲାଣି। ତ ଆମେ ଏବେ ସେଥିରେ ମାଛ ଗୁଡ଼ିକ ଆଡ଼୍ କରିଦେବା, ଠିକ୍ ଅଛି। ଯେଉଁ ଭାଜିକି ରଖିଛେ ଆମେ ମାଛ ଗୁଡ଼ିକ ଆଡ଼୍ କରିଦେବା। ତ ତାକୁ ପୁରା ଘାଣ୍ଟିବାନି, ତାକୁ ଘାଣ୍ଟିଲେ ସେ କାଳେ ଭାଙ୍ଗିଯିବ। ତାକୁ ଏମିତି ହାଲକା ହାଲକା ଭାବେ ଏମିତି ତାକୁ ଗ୍ରେଭି ସହିତ ମିକ୍ସ କରିବା, ଠିକ୍ ଅଛି। ତ ବର୍ତ୍ତମାନ ଆକୁ ଆଉ 5-7 ମିନିଟ୍ ଆକୁ ଏମିତି ଗ୍ରେଭି ସହିତ ମିକ୍ସ ହେବାକୁ ଦେବା। ତାପରେ ଆମ ମାଛ ତରକାରୀ ରେଡ଼ି। ତ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତାକୁ ଏବେ ଘୋଡ଼େଇକି 5-7 ମିନିଟ୍ ଛାଡ଼ିଦେବା। ତ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମାଛ ତରକାରୀ ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି, ତ ବହୁତ ବଢ଼ିଆ କଲର୍ ବି ଆସିଛି। ତ ଏମିତି ଭାବେ ନିଶ୍ଚିତ ଭାବେ ଆପଣମାନେ ବନେଇକି ଟ୍ରାଏ କରିବେ, ବନେଇବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ଲେଟିଂ ହେଇଯାଇଛି। ଆଜି ଅଛି ଭାତ ଆଉ ସେଓ ଆଉ ମାଛ ତରକାରୀ ଆଉ ସାଲେଡ଼। ଦେଖନ୍ତୁ, ବଢ଼ିଆ ପ୍ଲେଟିଂ କରିଛି ପୂଜା। ଆଉ ଚାଲନ୍ତୁ ଏବେ ଖାଇବା ଆଉ ୟାର ମଜା ନେବା।
ହାଇ ଫ୍ରେଣ୍ଡସ୍, ଆଉ ଆମର ଲଞ୍ଚ ରେଡ଼ି ହେଇଗଲା। ଆଜି ମୁଁ ମାଛ ତରକାରୀ ବନେଇଛି, ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଟେଷ୍ଟ କରିବାର ପାଳି। ଆମେ ବହୁତ ଦିନ ପରେ ମାଛ ଖାଉଛୁ। ତରକାରୀଟା କେମିତି ଲାଗୁଛି?
ଭଲ ହେଇଛି। ମୋତେ ମାଛର ବେସର ଆଉ ଏମିତି ମସଲା ତରକାରୀ ବି ବହୁତ ଭଲ ଲାଗେ, ଆଉ ଚିଲି ମାଛ ବି।
ମାଛ ଚିଲିଟା ବି ଭଲ ଲାଗେ। ଝୋଳଟା ବଢ଼ିଆ ହେଇଛି।
ମାଛ
ଏମିତି ବନେଇବେ।
ରୋହି ମାଛ ମାନେ ବହୁତ କଷ୍ଟରେ ମିଳିଲା।
ଗୋଟେ ଇଣ୍ଡିଆନ୍ ମାର୍କେଟରୁ ପାଇଲୁ। ହଁ, ଏ ନା, ଇଣ୍ଡିଆନ୍ ନାହିଁ ସେଟା,
ଇଣ୍ଡିଆ ନୁହଁ,
ବାଂଲାଦେଶୀ।
ବାଂଲାଦେଶୀ ମାର୍କେଟଟା। କିନ୍ତୁ ସବୁ ମିଳୁଛି, ଯାହା ବି ଆମର ମାନେ ଇଣ୍ଡିଆର ସ୍ପାଇସିସ୍, ଯାହା ବି ଦରକାରୀ ସାମାନ ସବୁ ମିଳୁଛି।
ଆପଣ ଏଇଠି ପାକିସ୍ତାନୀ ଷ୍ଟୋର ଯିବେ, ନହେଲେ ବାଂଲାଦେଶୀ ଷ୍ଟୋର ଯିବେ, ନହେଲେ ଇଣ୍ଡିଆନ୍ ଗ୍ରସରିଜ୍, ସବୁ ଏସିଆନ୍ ପ୍ରଡକ୍ଟସ୍ ପାଇଯିବେ।
ଓ ସୋ ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଏବେ ଗୋଟେ ଜାଗାକୁ ଯିବୁ। ତ ମୋତେ ନା ବାପୁନ କହିଛନ୍ତି କି ଆଜି ମୋ ପାଇଁ ଗୋଟେ ଡ୍ରେସ୍ କିଣିଦେବେ। କହିଛ?
କହିଛି, ପ୍ରମିସ୍ କରିନି।
କହିଛନ୍ତି, ବଟ୍ ଯିବୁ, ଦେଖିବୁ ସେ ଦୋକାନ ଖୋଲା ଅଛି ନା ନାହିଁ ପ୍ରଥମେ। ଠିକ୍ ଅଛି, ତ ଦେଖାଯାଉ ଆମେ।
କହିବା ଆଉ ପ୍ରମିସ୍ କରିବା ଭିତରେ ବହୁତ ପାର୍ଥକ୍ୟ।
ନା, ତମେ କହିଛ ହେଲା। ତ ଆମେ ଏବେ ଡ୍ରେସ୍ କିଣିବାକୁ କହିଛନ୍ତି, ତ ଯିବୁ ଖାଇସାରିଲା ପରେ। ତ ଦେଖିବା, ଲକ୍ରେ ଥିଲେ ଦୋକାନ ଖୋଲା ଥିବ, ନହେଲେ ନାହିଁ ଆଉ ନା କ'ଣ? ତ ଗଲାବେଳେ ମୁଁ ଆପଣମାନଙ୍କ ସହିତ ମାନେ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ଆମେ ଏବେ ଖାଉଛୁ ନା କ'ଣ କହିବ?
ଆଉ କିଛି ନାହିଁ।
ତ ଖାଇସାରିଲା ପରେ ମିଶିବା, ଠିକ୍ ଅଛି? ଚલો, ବାଏ ବାଏ। ହାଇ ଫ୍ରେଣ୍ଡସ୍, ତ ମୁଁ କହିଥିଲି ଆମେ ଖାଇସାରିଲା ପରେ ଟିକେ ବାହାରକୁ ଯିବୁ। ତ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ଖାଇକର ତ ଯାଉଛୁ ଗୋଟେ ଦୋକାନକୁ, ଦେଖିବା ସେଇଟା ଖୋଲା ଅଛି ନା ନାହିଁ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଏଇଟା ଟିକେ ନବା ଫୁଲ, ସୁନ୍ଦର ଫୁଲ ଲାଗିଛି ଦେଖନ୍ତୁ, ଫୁଲ ଗଛ। ୱାଓ, କାରଟା ବଢ଼ିଆ କାରଟେ ଗୋଟେ ଗଲା, ସୁନ୍ଦର କାରଟେ। ସପ୍ରେ ଅଛି କି? ଅରେଞ୍ଜ କଲର କାରଟା ଦେଖାଯାଉଛି ନା, କେତେ ସୁନ୍ଦର ଅଛି କାରଟା ଦେଖନ୍ତୁ। ଦେଖନ୍ତୁ ଏଇ କାରଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା କି କାର? ମସ୍ତ ଅଛି କାରଟା। ତ ଆମ ମଲ୍ ଆସିଗଲା, ଦ ବେ ଲେଖା ହେଇଛି। ଏଟା ହଉଛି ଆମ ମଲ୍, ଆମେ ଏବେ କ୍ରସ୍ କରୁଛୁ। ଏବେ ସମର ନା, ସବୁଆଡ଼େ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗେଇଛନ୍ତି। ସୋ ଆମେ ଏବେ ମଲ୍ ଭିତରକୁ ଆସିଲୁ। ବାହାରେ କେତେ ଗରମ ଲାଗୁଛି। ଷ୍ଟାରବକ୍ସ ରହିଥ ଟିକେ। ଏଇଟା ତ ଖୋଲା ଅଛି ଆର୍ଦିନ, ଆସ ଦେଖିବା ଏଇଟା ଟିକେ। ଇଏ ସେଇଟା ମୋର ଫେଭରେଟ୍ ସପିଂ ଜାଗା ଆର୍ଡିନ୍, ମୋତେ ବହୁତ ଭଲ ଲାଗେ ଏଥିରେ ସବୁ ଜିନିଷ। ତ ଚାଲନ୍ତୁ ଦେଖିବା ଭିତରେ। ଡେଲି ୟୁଜ୍ର ଭଲ ଦାମରେ ଅଛି, ନେବା। ସେଲ୍ ଚାଲିଛି କ'ଣ? କ'ଣ?
ଗାର୍ଲସ ମାନଙ୍କ ପାଇଁ ଏଠି ସବୁ ଜିନିଷ କିଣିବା ପାଇଁ ବେଷ୍ଟ ଜାଗା ଆର୍ଡିନ୍। ସବୁ ଜିନିଷ ଅଛି, ପର୍ସ ବଗେରା। ୟେସ୍, ଏଇଠି ଅଛି ନା ଫ୍ରକ୍ ଗୁଡ଼ା। ଫ୍ରେଣ୍ଡସ୍, ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନଟେ ଅଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ସପିଂ ସରିଲା ଆମର, ଠିକ୍ ଅଛି। ତ ଏବେ ଆମେ ଘରକୁ ଯିବୁ, ତ ଭାବୁଛୁ ଏଠି ଭିଡ଼ିଓଟା ଏଣ୍ଡ କରିଦେବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ଆପଣମାନେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
And do drop us a like if you like our video.
ତ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ତାହେଲେ ଆମେ ଆହୁରି ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଅପଲୋଡ଼ କରିବୁ, ଠିକ୍ ଅଛି। ତ ତାହେଲେ ରହୁଛୁ, ବାଏ ବାଏ।